ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ମୋକ୍ଷ କିଭଳି ଭାବରେ ମିଳିଥାଏ। କହିଥାନ୍ତି କି 12 ନମ୍ବର ଘରେ କେତୁ ଥିଲେ ମୋକ୍ଷ ମିଳିଥାଏ। ଠିକ୍, ମୋକ୍ଷ ମାନେ ନୁହେଁ କି ଆଉ ପୁନର୍ଜନ୍ମ ହେବ ନାହିଁ, ସେଇଟା ନୁହେଁ, ହେବ। କିନ୍ତୁ ମୋକ୍ଷ କ'ଣ? 12 ନମ୍ବର ଘରେ ଆପଣଙ୍କର ପ୍ରାରବ୍ଧର, ଏଇ ଯେଉଁମାନଙ୍କର 12 ନମ୍ବର ଘରେ କେତୁ ଅଛି, ସେମାନେ ବହୁତ ପେନ୍ ନେଇଥାନ୍ତି ତାଙ୍କ ଲାଇଫରେ। ସବୁ ଜିନିଷ ଠାରୁ ତ୍ୟାଗ, ପାର୍ଟନର ଠାରୁ ଅଲଗା ରୁହନ୍ତୁ ବା ଜବ୍ କ୍ଷେତ୍ରରେ ପାର୍ଟନରକୁ ଛାଡ଼ିକି ଅଲଗା ରୁହନ୍ତୁ ବା ପାର୍ଟନର ସହିତ ସେପାରେଟ୍ ହେଇକି ରହିବା, ଏଇଟା ଗୋଟେ କଥା। ଆଉ ଗୋଟେ କଥା ହେଉଛି ନା, ଏମାନଙ୍କର ବହୁତ ବେଶୀ ଟେନସନ୍ ବେଶୀ ରାତିରେ ଏମାନଙ୍କୁ ହେଇଥାଏ। ଏମାନେ ଶୋଇପାରିନଥାନ୍ତି ରାତିରେ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ବହୁତ ଚିନ୍ତା ଭିତରେ ବି ଥାଆନ୍ତି। କେତେକ କ୍ଷେତ୍ରରେ ଦେଖାଯାଇଛି ଏମାନେ ବହୁତ ବର୍ଷ ବର୍ଷ ଧରି ବନ୍ଦୀ ଜୀବନ କାଟିଥାନ୍ତି, ଆଇଦର ଏମାନେ ସନ୍ନ୍ୟାସୀ ଜୀବନ କାଟିଥାନ୍ତି। ବନ୍ଦୀ ଜୀବନ ବନ୍ଦ କୋଠରୀ ଭିତରେ ରହିଲେ, ସନ୍ନ୍ୟାସୀ ଜୀବନ ମଧ୍ୟ ପରିବାର ଠାରୁ ଅଲଗା ରହିଲେ। ତ 12 ନମ୍ବର ଘରରେ କେତୁ ରହିଲେ ଆପଣ ହେଉଛି ମୋକ୍ଷଟା ଏଇଟା କି ଆମେ ବହୁତ ସାରା ପ୍ରାରବ୍ଧର ଯେଉଁ କର୍ମ ଗୁଡ଼ାକୁ ଆମେ ଏ 12 ନମ୍ବର କେତୁ ଆପଣଙ୍କୁ ଏତେ ମାତ୍ରାରେ ପେନ୍ ଦେବେ, ଯେଉଁଦ୍ୱାରା କି ଆପଣଙ୍କର ପ୍ରାରବ୍ଧର କଷ୍ଟ ଗୁଡ଼ାକ ସବୁ କ୍ଲିଅର ହେଇଯିବ। ତାପର ଲାଇଫଟା ବହୁତ ଭଲ। ତା ମାନେ ନୁହେଁ କି ଜନ୍ମ ହେବ ନାହିଁ, ସେଟା ନୁହେଁ। ପେନ୍ ଗୁଡ଼ାକ ନେଇ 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 ଆମେ ଆମର ପ୍ରାରବ୍ଧକୁ କାଟିଲେ ବହୁ ଜିନିଷ ଆମଠାରୁ ଡିଆଟାଚ୍ ହେଇଯାଇଥାଏ। 12 ନମ୍ବର ଘରେ ବହୁ ଜିନିଷ ଚୋରି ହେବ। 12 ନମ୍ବର ଘରେ ଆପଣଙ୍କର ଦେଖିବେ ଜଣେ ଦୋଷ ନ କରିକି ବି ତାକୁ ଦଣ୍ଡ ମିଳିଥାଏ, ଭୁଲ ନ କରିକି ବି ସେ ବଦନାମୀ ହେଇଥାଏ। ଗୋଟେ କୌଣସି ସମ୍ପର୍କରେ ତାଙ୍କୁ ଛାଡ଼ିବା ପାଇଁ ବାଧ୍ୟ କରାଯାଇଥାଏ। ସେ ଏକ ସମ୍ପର୍କରେ ଖୁସି, ଆଉ ଜଣେ ତାଙ୍କୁ ଶୋ କରିବେ କି ଏଇଟା କଲେ ମୁଁ ଏମିତି କରିଦେବି, ସେଇଟା କଲେ ମୋର ଏମିତି ହେଇଯିବ। ତ ଇମୋସନାଲ୍ ଟର୍ଚର୍ ତାଙ୍କୁ ବହୁତ ହେଇଥାଏ, ଯେଉଁଦ୍ୱାରା କି ସିଏ ତାଙ୍କର ଅତି ପ୍ରିୟ ଜିନିଷକୁ ବି ସେ ଆଉ କାହା ଖୁସି ପାଇଁ ଛାଡ଼ିଥାନ୍ତି। ଇଏ ହେଉଛି 12 ନମ୍ବର କେତୁ। ଆପଣଙ୍କୁ ସେ ଖୁସି ଦେବା ପରିବର୍ତ୍ତେ କେମିତି ଖୁସି ଦେବେ? କେତୁ କ'ଣ କେବେ ଖୁସି ଦିଅନ୍ତି କି? କେତୁ କେବେ ଖୁସି ଦିଅନ୍ତିନି। ରାହୁ ଅଲଗା କଥା, କିନ୍ତୁ କେତୁ ହେଉଛି ଆପଣଙ୍କୁ ସେଇ ଜିନିଷ। 12 ନମ୍ବର ତ ଏକରେ ଡିଆଟାଚ୍, ଆଉ କେତୁ ହେଉଛନ୍ତି ଡିଆଟାଚ୍। ଗୋଟେ ନିଆଁଟା ଜଳୁଛି, ଘିଅଟା ପକେଇଲେ କ'ଣ ହେବ? ସେମିତି ଭାବରେ ଏଇ କେତୁ 12 ନମ୍ବରଟା ଯେଉଁ ଜିନିଷଟା ଆମ ପାଖରୁ ଚାଲି ଯାଇଥାଏ, ସେ ହେଉଛି 12 ନମ୍ବର। ଆମର ଲାଷ୍ଟ 12 ନମ୍ବର କେତୁ ଦେଖିବେ ଯେତେବେଳେ ଏକାକୀ ଏମାନେ ପ୍ରାୟ ବହୁତ ଗହଳି ଭିତରେ ଥାଇକି ବି ଏମାନେ ନିଜକୁ ଏକା ଫିଲ୍ କରିଥାନ୍ତି। ଏମାନଙ୍କ ପାଇଁ କେହି ବହୁ ଜଣେ ଏମାନଙ୍କ ସହିତ ବହୁତ ଛଳନା ହେଇଥାଏ, ଆଉ ଏମାନେ ଧାର୍ମିକ କାର୍ଯ୍ୟରେ ବହୁତ ଥାଆନ୍ତି। ଆଉ 12 ନମ୍ବରର କେତୁ, ଆପଣ ଯାହାର ବି 12 ନମ୍ବର କେତୁ ଅଛି ନା, ଆପଣ ଏତେ ଟ୍ରଷ୍ଟ କରିବେନି ସମସ୍ତଙ୍କୁ, ଧୋକାଟା ଜବରଦସ୍ତ ଆସିବ। 12 ନମ୍ବର କେତୁ, ଆପଣ ଯେତେ ସ୍ପିରିଚୁଆଲ ଲାଇନ୍ରେ ଯିବେ, ଯେତେ ଆପଣ ସାଧୁ ସନ୍ନ୍ୟାସୀଙ୍କର ଶରଣରେ ରହିବେ ବା ଦୀକ୍ଷା ଗ୍ରହଣ କରିବା, କୌଣସି ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ, ସେତେ ଆପଣଙ୍କର ଦୁଃଖଟା କମି କମିଯିବ। ଏ ଗହଳି ଭିତରେ ମାୟା ଭିତରକୁ ଆସିଗଲେ ଆପଣଙ୍କୁ ଧୋକା ଖାଇବାଟା ରହିବ। ଏମିତିକି ଏମିତି ତ 12 ନମ୍ବର କେତୁର ରିଲେସନରେ ତରସି ଯାଇଥାନ୍ତି। ସେଇଟା ଯେଉଁ ଜିନିଷଟା ଆମକୁ ପେନ୍ ଆସୁଛି ନା, ଆପଣ ଭାବିବେ କି ସେଇଟା ପ୍ରାରବ୍ଧର କଟୁଛି। 12 ନମ୍ବର କେତୁ ସବୁଠୁ ବେଷ୍ଟ ରିମେଡ଼ି ୟୋଗା ପ୍ରାଣାୟାମ କରିବେ ଆଉ ସାଧୁ ସନ୍ନ୍ୟାସୀଙ୍କ ଠାରୁ ଜ୍ଞାନ ନେବା ଉପରେ ବେଶୀ ଗୁରୁତ୍ୱ ଦେବେ। ଆଉ ଯେତେ ନିଜକୁ ଏକା ରଖିକି ବହି ପଢ଼ାପଢ଼ି କରିବା, ବହୁତ ଗହଳି ଭିତରକୁ ଯିବେନି, ନହେଲେ କଷ୍ଟ ଆସିବ ସେଇଠୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।